ବନ୍ଧା ହେଲେ ଚାରି ନକଲି ନକ୍ସଲ। ମାଓବାଦୀ ପରିଚୟ ଦେଇ ବିଭିନ୍ନ ସମୟରେ ବଡ଼ ବଡ଼ ବ୍ୟବସାୟୀଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ମାମଲାରେ ରାୟଗଡ଼ା ପୁଲିସ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ବଳରାମ ନାୟକ, ଭକ୍ତ ନାୟକ, ରମେଶ ନାୟକ ଓ ବେଳକ ଦାସ ନାୟକ। ଏମାନେ ସମସ୍ତେ କାଶୀପୁର ଥାନା ଅନ୍ତର୍ଗତ ବିଭିନ୍ନ ଗାଁର ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କଠାରୁ 1,87,000 ଟଙ୍କା, 5ଟି ମୋବାଇଲ ଏବଂ 3ଟି ମୋଟର ସାଇକେଲ ଜବତ କରାଯାଇଛି।
ଫର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ଆଉ ଗୋଟିଏ ଏମିତି ଏକ୍ସଟର୍ସନ୍ ଆଟେମ୍ପ୍ଟ କରିଥିଲେ। Three motorcycles and a cash of 1.86 lakhs has been seized and further investigation is on. ଆଉ ଅନ୍ୟ କିଛି ଯଦି ଗ୍ୟାଙ୍ଗ ଅଛି, ଆମେ ଜନସାଧାରଣଙ୍କୁ ଆମର ଆପିଲ୍ ଅଛି, ଯଦି କିଏ ନକ୍ସଲ ନାଁରେ କିଛି ଏକ୍ସଟର୍ସନ୍ ଦେଲେ, ଏକ୍ସଟର୍ସନ୍ ଥ୍ରେଟ୍ କଲ୍ ଦେଲେ, ଇମିଡ଼ିଏଟଲି ପୁଲିସକୁ ଜଣାନ୍ତୁ। We will not entertain this practice. We will crack them down very heavily.
ଦୀର୍ଘ ଦିନର ବ୍ୟବଧାନ ପରେ ସ୍ୱାଭିମାନ ଅଞ୍ଚଳରେ ନିଜର ସ୍ଥିତି ଜାହିର କଲେ ମାଓବାଦୀ। ନିକଟରେ ସାର୍କୁବନ୍ଦ ନିକଟରେ ତିଆରି ହୋଇଥିବା ଝୁଲା ବ୍ରିଜ୍ରେ ଲାଗିଛି ମାଓ ପୋଷ୍ଟର। ପୋଷ୍ଟରରେ ଚଳିତ ମାସ 25ରୁ 31 ଯାଏଁ ପ୍ରତିବାଦ ଦିବସ ପାଳନ ପାଇଁ ଲାଲ ବାହିନୀ ଆହ୍ୱାନ ଦେଇଛି। ସଡ଼କ ଦୁର୍ଘଟଣାରେ ବୌଦ୍ଧ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ ମୃତ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବୌଦ୍ଧ ଫେରୁଥିବା ବେଳେ 57 ନମ୍ବର ଜାତୀୟ ରାଜପଥ ରାଧାନଗର ନିକଟରେ ବୋଲେରୋ ଗାଡ଼ିର ପଛଚକ ଫାଟିଯିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା କୃଷି ଉପନିର୍ଦ୍ଦେଶକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗୁରୁତର ଡ୍ରାଇଭର ହରିଶଙ୍କର ପାଢ଼ୀ ଏବଂ ପିଅନ ଚକ୍ରଧର ପାତ୍ରଙ୍କୁ ପ୍ରଥମେ ବୌଦ୍ଧ ଏବଂ ପରେ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଅନଶନ। ବାଲେଶ୍ୱର ବସ୍ତା ବ୍ଲକ ଭେଲୋରା ସନ୍ତୋଷପୁରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଅନଶନ କରାଯାଉଛି। ଏହି ଡାକ୍ତରଖାନା ଉପରେ ଭେଲୋରା, ସନ୍ତୋଷପୁର, କୁଳିଦା ପଞ୍ଚାୟତର ରୋଗୀମାନେ ନିର୍ଭର କରିଥାନ୍ତି। ହେଲେ ଡାକ୍ତରଖାନାଟି କେବଳ ଜଣେ ନର୍ସ ଦ୍ୱାରା ପରିଚାଳିତ ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସର ନୂଆ ରାଜନୈତିକ ଚାଲ ମସଲା ମୁଢ଼ି କାର୍ଯ୍ୟକ୍ରମ। ନୂଆ କରି ଦଳରେ ଯୋଗ ଦେଇଥିବା ସମାଜସେବୀ ସୁଦର୍ଶନ ଦାସ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡରୁ ଆରମ୍ଭ କରିଛନ୍ତି ସୁଦର୍ଶନ ଦାସଙ୍କ ସହ ମସଲା ମୁଢ଼ି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆଗକୁ ବ୍ଲକର ବିଭିନ୍ନ ପଞ୍ଚାୟତ, ମ୍ୟୁନିସିପାଲିଟିରେ କରାଯିବ ବୋଲି କୁହାଯାଉଛି।
ଏଇ କାର୍ଯ୍ୟକ୍ରମ ଦୁଇଟା ଉଦ୍ଦେଶ୍ୟ। ଗୋଟେ ଉଦ୍ଦେଶ୍ୟ ହେଉଛି, ମୁଢ଼ି ହେଉଛି ଜଳେଶ୍ୱର ଲୋକମାନଙ୍କର ଗୋଟେ ପରିଚୟ।
କନ୍ଧମାଳ ବେଲଘର ବନାଞ୍ଚଳରେ ଲଙ୍କାଗଡ଼ରେ ମାଇ ହାତୀର ମୃତ୍ୟୁ। କେନ୍ଦୁପଡ଼ା ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ହୋଇଛି। 17 ତାରିଖରୁ ଜଙ୍ଗଲ ଭିତରେ ଚିକିତ୍ସିତ ହେଉଥିବା ହାତୀଟି ଅସ୍ୱାସ୍ଥ୍ୟକର ପରିବେଶ ଓ ଉପଯୁକ୍ତ ଚିକିତ୍ସା ଅଭାବରୁ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ତେବେ ହାତୀଟି ଗତ କିଛି ଦିନ ହେବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ବିଳମ୍ବରେ ଚିକିତ୍ସା ଆରମ୍ଭ କରିଥିବା କୁହାଯାଉଛି। ଯାଜପୁରରେ 70ତମ ଜିଲ୍ଲାସ୍ତରୀୟ ସାଧାରଣ ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାଳାଶ୍ରମ ପଡ଼ିଆରେ ଏଥିପାଇଁ ତିନିଦିନିଆ ପ୍ୟାରେଡ୍ ଅଭ୍ୟାସ କରାଯାଇଛି। ଏଥିରେ ପୋଲିସ ବିଭାଗ, ଏନ୍ସିସି, ସ୍କାଉଟ୍ ଓ ଗାଇଡ୍ସ ଏବଂ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ୟାରେଡ୍ ଅଭ୍ୟାସରେ 51ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା ଜାନୁଆରୀ 26ରେ ଜିଲ୍ଲାସ୍ତରୀୟ ସାଧାରଣ ଦିବସ ବାଳାଶ୍ରମ ପଡ଼ିଆରେ ଆୟୋଜନ ହେବ। ରାଉରକେଲାରେ 60ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଭାରତୀୟ ଇସ୍ପାତ ପ୍ରାଧିକରଣ ବା ସେଲ୍। ପ୍ରତିଷ୍ଠା ଦିବସକୁ ସ୍ମରଣୀୟ କରିବା ପାଇଁ ସେଲ୍ ଅନ୍ତର୍ଗତ ଦେଶର ସମସ୍ତ ୟୁନିଟ୍ରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କ୍ରମରେ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ 5 କିଲୋମିଟର ବ୍ୟାପୀ ୱାକ୍ ଆଣ୍ଡ ରନ୍ ପ୍ରତିଯୋଗିତା କରିଥିଲେ। ଏଥିରେ କାରଖାନା କର୍ତ୍ତୃପକ୍ଷ, କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ବ୍ୟତୀତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିଲେ।